ନମସ୍କାର। ଆଜି ପ୍ରଥମ ଶ୍ରେଣୀର ବିଷୟ ଅଛି ସାମାଜିକ। ପିଲାମାନେ, ତୁମକୁ ଦିଆଯାଇଥିବା ସରସ୍ୱତୀ ପରିବେଶ ବିଜ୍ଞାନ ବହିଟିକୁ ଖୋଲ, 47 ପୃଷ୍ଠାକୁ ଦେଖ। ଆଜି ଆମେ 7 ବାରର ନାମ ଜାଣିବା, 6 ଋତୁର ନାମ ଜାଣିବା, ଆଉ କେଉଁ ଋତୁରେ କେଉଁ କେଉଁ ମାସ ପଡ଼େ ତାହା ମଧ୍ୟ ଜାଣିବା। ଆସ, ଏ ଗୀତଟିକୁ ମୁଁ ବୋଲୁଛି, ତୁମେ ସମସ୍ତେ ମନ ଦେଇ ଶୁଣ। ଦିନ ରାତି ମିଶି ଦିବସ ଏକ, 7 ଦିବସରେ ସପ୍ତାହ ଲେଖ। ସପ୍ତାହର 7 ବାରର ନାମ ମନେ ସଦା ରଖିଥିବ ହେ ରାମ। ରବି ପରେ ସୋମ, ତାପରେ ମଙ୍ଗଳ, ତାପରେ ଯେ ବୁଧବାର। ଗୁର ଶୁକ୍ର ଶନି ଆସେ ତାହା ପରେ, 7 ବାର ଏ ପ୍ରକାର। 15 ଦିନକୁ ଏକ ପକ୍ଷ ବୋଲି, 2 ପକ୍ଷ ଏକ ମାସ। 2 ମାସ ମିଳି ଏକ ଋତୁ ହୁଏ, ମନେ ରଖ ପୀତବାସ। ଶୁକ୍ଳ ପକ୍ଷେ ଚନ୍ଦ୍ର ପ୍ରତି ଦିବସରେ ବଢ଼ଇ ପୂର୍ଣ୍ଣିମା ଯାଏ। କୃଷ୍ଣ ପକ୍ଷେ ପୁଣି ଅମାବାସ୍ୟା ଯାଏ, ଅଳ୍ପ ଅଳ୍ପ କ୍ଷୀଣ ହୁଏ। 12ଟି ମାସରେ 6 ଋତୁ ହୁଏ, କେ କହିପାରିବ କହ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏହିପରି ଋତୁ 6। ପିଲାମାନେ, ଏ ଗୀତଟି ମନେ ରଖିବ। ଆସ, ଋତୁ ଅନୁସାରେ ମାସ ଗୁଡ଼ିକର ନାମ ଲେଖିବା। ଗ୍ରୀଷ୍ମ ଋତୁରେ ବୈଶାଖ ମାସ, ଜ୍ୟେଷ୍ଠ ମାସ ପଡ଼େ। ବର୍ଷା ଋତୁ ଆଷାଢ଼ ଓ ଶ୍ରାବଣ ହୋଇଥାଏ। ଶରତ ଋତୁ ଭାଦ୍ରବ ଓ ଆଶ୍ୱିନ ହୋଇଥାଏ। ହେମନ୍ତ ଋତୁ କାର୍ତ୍ତିକ ଆଉ ମାର୍ଗଶିର ମାସ ହୋଇଥାଏ। ଶୀତ ଋତୁ ପୌଷ ଆଉ ମାଘ ମାସରେ ହୋଇଥାଏ। ବସନ୍ତ ଋତୁ ଫାଲ୍ଗୁନ ଆଉ ଚୈତ୍ର ମାସରେ ହୋଇଥାଏ। ପିଲାମାନେ, ଆଜି ଆମେ କେତେ କ'ଣ ଜାଣିଲେ? 7 ବାରର ନାମ ଜାଣିଲେ, 6 ଋତୁର ନାମ ଜାଣିଲେ, ଆଉ 12 ମାସର ନାମ ମଧ୍ୟ ଜାଣିଲେ। ଏଗୁଡ଼ିକ ତୁମ ଖାତାରେ ଲେଖିବ, ସାମାଜିକ ଖାତାରେ ଲେଖିକି ରଖିବ। ଆଉ ଏଇ ବାର ଗୁଡ଼ିକର ନାମ ମନେ ରଖିବ, କିଏ ପଚାରିଲେ କହିପାରିବ। ମା' ମାନେ ଏ ଭିଡ଼ିଓଟିକୁ ଦେଖିବେ, ଶିଶୁଙ୍କୁ 7 ବାରର ନାମ, 6 ଋତୁର ନାମ, 12 ମାସର ନାମ ଅଭ୍ୟାସ କରାଇଦେବେ, ଯେପରି ଶିଶୁ ମୁହଁରେ ନ ଦେଖି କହିପାରିବେ। ନମସ୍କାର।